ଜ୍ଞାନବ୍ୟାପୀରେ ଏଏସ୍ଆଇ ସର୍ଭେ କରାଇ ଦେବୁନି, ଏଭଳି ଚ୍ୟାଲେଞ୍ଜ ନେଇ ଆଲାହାବାଦ ହାଇକୋର୍ଟଙ୍କ ଆଦେଶ ବିରୁଦ୍ଧରେ ମୁସଲିମ ପକ୍ଷ ଅଞ୍ଜୁମନ ଇନ୍ତଜାମିଆ ମସଜିଦ କମିଟି ଗୁରୁବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଆଗରେ ଏଏସ୍ଆଇର ସର୍ଭେ ରୋକିବାକୁ ଆଇନଜୀବୀ ନିଜାମ ପାଶା ଦାବି କରିଛନ୍ତି। ସେ କହିଛନ୍ତି ଯେ ତୁରନ୍ତ ବିଚାର କରିବା ପାଇଁ ଆମେ ଏକ ଇମେଲ୍ ମଧ୍ୟ ପଠାଇଛୁ, ଯାହାର ଉତ୍ତରରେ ପ୍ରଧାନ ବିଚାରପତି କହିଛନ୍ତି ଯେ ଶୀଘ୍ର ଏହି ମାମଲାର ବିଚାର କରି ନିର୍ଦ୍ଦେଶ ଦିଆଯିବ। ସେପଟେ ହିନ୍ଦୁ ଦଳ ପକ୍ଷରୁ ଆବେଦନକାରୀ ରାଖୀ ସିଂ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଏକ କ୍ୟାଭିଟ୍ ଦାଖଲ କରିଛନ୍ତି, ଯେଉଁଥିରେ ଲୋଅର କୋର୍ଟର ଆବେଦନକାରୀ ରାଖୀ ସିଂ ମୁସଲିମ ପକ୍ଷର ଆବେଦନ ଉପରେ କୌଣସି ଆଦେଶ ନ ଦେବାକୁ ଦାବି କରିଛନ୍ତି। ଆଲାହାବାଦ ହାଇକୋର୍ଟ ଜ୍ଞାନବ୍ୟାପୀ କ୍ୟାମ୍ପସର ଏଆଇ ସର୍ଭେକୁ ସମର୍ଥନ କରିବା ପରେ ଏଭଳି ନିଷ୍ପତ୍ତି ନେଇଛି ମସଜିଦ କମିଟି। ବାରାଣାସୀ ଜିଲ୍ଲା କୋର୍ଟଙ୍କ ନିଷ୍ପତ୍ତିକୁ ଆଲାହାବାଦ ହାଇକୋର୍ଟ ସମର୍ଥନ କରି କହିଛନ୍ତି ଯେ ଏଏସ୍ଆଇ ସର୍ଭେ ଦ୍ୱାରା ବିଲ୍ଡିଂର କୌଣସି କ୍ଷତି ହେବ ନାହିଁ, ନ୍ୟାୟ ହିତରେ ସର୍ଭେ କରିବା ଆବଶ୍ୟକ। ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ସର୍ଭେ ଉପରେ ପ୍ରତିବନ୍ଧକ ହଟାଇ ଦିଆଯାଇଛି ଏବଂ ବର୍ତ୍ତମାନ ଜ୍ଞାନବ୍ୟାପୀରେ ସର୍ଭେ ଯେକୌଣସି ସମୟରେ ଆରମ୍ଭ ହୋଇପାରିବ। ତେବେ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଥିବା ମସଜିଦ କମ୍ପ୍ଲେକ୍ସର ଏଏସ୍ଆଇ ସର୍ଭେକୁ ଚ୍ୟାଲେଞ୍ଜ କରି ଅଞ୍ଜୁମାନ ଇନ୍ତଜାମିଆ ମସଜିଦ କମିଟିର ଏକ ଆବେଦନକୁ ଆଲାହାବାଦ ହାଇକୋର୍ଟ ଖାରଜ କରିଦେଇଛନ୍ତି। ମସଜିଦ କମିଟି ବାରାଣାସୀ ଜିଲ୍ଲା ଜଜଙ୍କ ଆଦେଶକୁ ଜୁଲାଇ 21ରେ ଚ୍ୟାଲେଞ୍ଜ କରିଥିଲା। ଏହି ମାମଲାରେ ହିନ୍ଦୁ ଦଳର ପ୍ରତିନିଧିତ୍ୱ କରୁଥିବା ଓକିଲ ବିଷ୍ଣୁ ଶଙ୍କର ଜୈନଙ୍କ ସୂଚନା ଅନୁସାରେ ମସଜିଦ କମ୍ପ୍ଲେକ୍ସର ଏଏସ୍ଆଇ ସର୍ଭେ ସ୍ଥଗିତ ରହିବ ନାହିଁ। ସେପରି ହିନ୍ଦୁ ପକ୍ଷ ଦାବି ଅନୁସାରେ ମନ୍ଦିରର ଭଗ୍ନସ୍ତୂପ ଉପରେ ମସଜିଦ ନିର୍ମାଣ କରାଯାଇଛି, ଏନେଇ ଉଚିତ ସର୍ଭେର ଆବଶ୍ୟକତା ରହିଛି। ତେବେ ଏବେ ଦେଖିବାକୁ ବାକି ରହିଲା ସୁପ୍ରିମକୋର୍ଟ କିଭଳି ନିଷ୍ପତ୍ତି ନେଉଛନ୍ତି। Bureau report, mobile news 24x7।